ହଠାତ୍ ମଝି ଆକାଶରେ ହୁ ହୁ ହୋଇ ଜଳିଲା ଏରୋପ୍ଲେନ। 185 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ଫ୍ଲାଇଟ୍ SG723ରେ ମଝି ଆକାଶରେ ଲାଗିଯାଇଥିଲା ନିଆଁ। ନିଜ ଜୀବନକୁ ନେଇ ଆଶା ଆଶଙ୍କାରେ ଥିଲେ ଏରୋପ୍ଲେନ୍ରେ ଥିବା ସମସ୍ତ ଯାତ୍ରୀ। ପ୍ଲେନ୍ରେ ମୋଟ 185 ଜଣ ଯାତ୍ରୀଙ୍କ ସମେତ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 191 ଜଣଙ୍କ ଜୀବନ ଥିଲା ବିପଦରେ। କିନ୍ତୁ କ୍ୟାପ୍ଟେନଙ୍କ ଉପସ୍ଥିତ ବୁଦ୍ଧି ଓ ସାହସ ଯୋଗୁଁ ବଞ୍ଚିଗଲା ସମସ୍ତଙ୍କ ଜୀବନ। ଏହି 191 ଜଣଙ୍କୁ ମୃତ୍ୟୁମୁଖରୁ ଛଡ଼େଇ ଆଣିଛନ୍ତି ଜଣେ ମହିଳା କ୍ୟାପ୍ଟେନ ମୋନିକା ଖାନ। ଏଭଳି ଏକ ଲୋମହର୍ଷଣକାରୀ ଦୁର୍ଘଟଣା ଘଟିଛି ବିହାର ପାଟନାରେ। ସୂଚନା ଅନୁସାରେ, ଟେକ୍ ଅଫ୍ ପରେ ଏରୋପ୍ଲେନ୍ରେ କିଛି ଚଢ଼େଇ ଦଳ ଆସି ବାଡ଼େଇ ହୋଇଯାଇଥିଲେ। ଫଳରେ ପ୍ଲେନ୍ରେ ନିଆଁ ଲାଗିଯାଇଥିଲା। ପ୍ଲେନ୍ର ଗୋଟିଏ ଇଞ୍ଜିନ୍ରେ ନିଆଁ ଲାଗିଯିବାରୁ କ୍ୟାପ୍ଟେନ ମୋନିକା ମହାନ୍ତି ତୁରନ୍ତ ସେହି ଇଞ୍ଜିନ୍କୁ ଅଫ୍ କରିଦେଇଥିଲେ। ସେ କେବଳ ସିଙ୍ଗିଲ୍ ଇଞ୍ଜିନ୍ରେ ହିଁ ପ୍ଲେନ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ସଫଳତାର ସହ ପାଟନା ଏୟାରପୋର୍ଟରେ ଏରୋପ୍ଲେନ୍ର ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ କରାଇଥିଲେ, ଯାହାଫଳରେ ପ୍ଲେନ୍ରେ ଥିବା ସମସ୍ତ ଯାତ୍ରୀଙ୍କ ସମେତ କ୍ରିଉ ମେମ୍ବରମାନେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ତେବେ ମୋନିକାଙ୍କ ଏଭଳି କାର୍ଯ୍ୟ ପାଇଁ ସ୍ପାଇସ୍ ଜେଟ୍ ତରଫରୁ ତାଙ୍କୁ ପ୍ରଶଂସା କରାଯିବା ସହ ସାରା ଦେଶ ଆଜି ତାଙ୍କୁ ପ୍ରଶଂସା କରୁଛି। ସ୍ପାଇସ୍ ଜେଟ୍ ତରଫରୁ କୁହାଯାଇଛି ଯେ କ୍ୟାପ୍ଟେନ ମୋନିକା ଏବଂ ଅଫିସର ବଲପ୍ରୀତ ସିଂ ସାହସିକତା ଏବଂ ଧୈର୍ଯ୍ୟର ସହ ପ୍ଲେନ୍ ଲ୍ୟାଣ୍ଡ କରାଇ ଏତେ ଲୋକଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ସେମାନଙ୍କୁ ନେଇ ଆମେ ଗର୍ବ କରୁଛୁ। ଅନ୍ୟପଟେ ପ୍ଲେନ୍ଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇ କିଛି ସମୟ ପରେ ସମସ୍ୟାର ସମାଧାନ ହେବା ପରେ ଯାତ୍ରୀମାନଙ୍କୁ ପୁଣି ଦିଲ୍ଲୀ ଅଭିମୁଖେ ପଠାଯାଇଥିଲା। ତେବେ ଏହି ଦୁର୍ଘଟଣାରେ କାହାର କୌଣସି ପ୍ରକାରର କ୍ଷତି ହୋଇନଥିବା ସୂଚନା ମିଳିଛି। Bureau report, Odisha Bhaskar.